ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ସ୍ୱତନ୍ତ୍ର ଡିପୋ ଖୋଲିବାକୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଲେ ଶ୍ରୀମନ୍ଦିର ପ୍ରଶାସକ। ଦର କମାଇବାକୁ ଅନୁରୋଧ। ଅନ୍ୟ ଘିଅ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ। ବିଜେଡି ବିରୋଧରେ ମୁଖର ହେଲେଣି ନେତା। ଅମରଙ୍କ ପରେ ସାମ୍ନାକୁ ଆସିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନ ଥିବା ପର୍ଯ୍ୟନ୍ତ କ୍ଷମତାକୁ ଆସିପାରିବେନି। କଡ଼ା ଜବାବ ରଖିଲା ବିଜେଡି। ଧାନ କିଣା ବିକାରେ ସ୍ୱଚ୍ଛତା ପାଇଁ ସରକାରଙ୍କ ବଡ଼ ଅଭିଯାନ। ଏଥର ମଣ୍ଡି ଜଗିବେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ। ବାହାର ରାଜ୍ୟ ଧାନ ରୋକିବା ଲାଗି ସିଲ୍ ହେବ ସୀମା। ଅଧିକ ଧାନ ସଂଗ୍ରହ ଲକ୍ଷ୍ୟ। ବାବା ବେଶରେ ଆଶ୍ରମରେ ରୋମାନ୍ସ କରୁଥିଲା କୈବଲ୍ୟ ଜାନି। ଥାନାରେ ଅଭିଯୋଗ ପରେ କନକ ନ୍ୟୁଜ୍ ଗ୍ରାଉଣ୍ଡରୁ ସାମ୍ନାକୁ ଆଣିଲା ଚାଞ୍ଚଲ୍ୟକର ତଥ୍ୟ। ଯୌନ ଉଦ୍ଦୀପକ ଔଷଧ ଏବଂ ସାମଗ୍ରୀ ବ୍ୟବହାର କରୁଥିଲା ବାବା। ସାରା ରାଜ୍ୟରେ ହଇଚଇ। ମାସ ମାସ ଧରି ଫାଙ୍କା ପଡ଼ିଛି ବିଭିନ୍ନ ସାମ୍ବିଧାନିକ ସଂସ୍ଥା। ପଦବୀ ପୂରଣ କରିବାକୁ ଭୁଲିଗଲେଣି ସରକାର। ବଢ଼ି ଚାଲିଛି ଅଭିଯୋଗ ସଂଖ୍ୟା। ମାମଲାର ହେଉନି ଫଇସଲା। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ ବଜାଇଲେ ମୁଖ୍ୟ ନିର୍ବାଚନ କମିଶନ। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 20 ଏବଂ ଝାଡ଼ଖଣ୍ଡରେ ନଭେମ୍ବର 13 ଏବଂ 20 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ। ନଭେମ୍ବର 23ରେ ହେବ ଗଣତି।